ଏ 5 ଦିନରୁ ଜ୍ୱର ଥଣ୍ଡା ହେଇକି ତଣ୍ଟି ଟୋଟାଲ ଖରାପ, ତଣ୍ଟି ଟୋଟାଲ ଚୋକ୍, ବଟ୍ ଭିଡ଼ିଓ ବନିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଏବେ ମୋତେ 32 ବର୍ଷ, ମାନେ 32। ଲାଷ୍ଟ 10 ବର୍ଷ କାମ କରି କରି ବୁଢ଼ା ହେଇଗଲିଣି, ଟୋଟାଲ ଥକି ଗଲିଣି। ଯେଉଁ ଗୋଟେ ଭଲ ଜିନିଷ କରିଛି, ସେଇଟା ହେଲା କେବେ ଟାଇମ୍ ଲସ୍ କରି। ବଟ୍ ତା ମାନେ ନୁହଁ କି ସବୁ ଭଲ ଜିନିଷ ହିଁ କରିଛି। ବହୁତ ସାରା ଭୁଲ ବି ମୋଠୁ ହେଇଛି। ସେଇ ଭୁଲ ଗୁଡ଼ା ସବୁ ମୁଁ ଆଜି ଭିଡ଼ିଓରେ ଗୋଟେ ଗୋଟେ କରି କହିବି। ଆଉ ଯଦି ତମେ ତମ ଲାଇଫ୍ରେ ସେମ୍ ଭୁଲ ଗୁଡ଼ା ରିଲେଟ୍ କରିପାରୁଛ, ମୋତେ କମେଣ୍ଟସରେ କୁହ, ଦେଖିବା କେତେଟା ମ୍ୟାଚ୍ କରୁଛି। ସବୁଠୁ ଫାର୍ଷ୍ଟ ପଏଣ୍ଟ ହେଲା ଫିଟନେସ୍। ଆମକୁ ଆମ ପ୍ୟାରେଣ୍ଟସ୍, ଘର ଲୋକ କେବେ ଶିଖେଇ ନଥିଲେ କି ଫିଟନେସ୍ ମାନେ କ'ଣ, ଭଲ ଜିନିଷ କ'ଣ, ଖରାପ ଜିନିଷ କ'ଣ, ଭଲ ଜିନିଷ କ'ଣ। ଖାଇବା ଜାଗାରେ ଯାହା ତାହା ପାଇଲୁ ଆମେ ଖାଇଲୁ। ଘରେ ତେଲ ମସଲା ଏଇସବୁ ଜିନିଷ ଖାଇ ଖାଇକି ଆମେ ବଢ଼ିଛୁ। ଫିଟନେସ୍ର ନାମ ନିଶାନ ନଥିଲା ଆମ ଫ୍ୟାମିଲିରେ। ମୁଁ ବୋଧେ ଫିଟନେସ୍ ବିଷୟରେ ଜାଣିଲି ମେ ବି ଲାଷ୍ଟ 5-6 ବର୍ଷ ହେବ। ଆଉ ମୁଁ ଜାଣିଲା ପରେ ହିଁ ସବୁକିଛି ମୁଁ ନିଜେ କରିଛି। ଆମ ଘରେ କେହି ଫିଟନେସ୍ ଫ୍ରିକ୍ ନୁହଁ କି ଫିଟନେସ୍ର ମାନେ ଦୂର ଦୂର ପର୍ଯ୍ୟନ୍ତ କିଛି ରିଲେସନ୍ ନଥାଏ। ଆଉ ଏଇଟା ମୁଁ ମାନେ ଗ୍ୟାରେଣ୍ଟି ଦେଇ କରିପାରିବି କି ଆମ ଇଣ୍ଡିଆରେ 99% ଫ୍ୟାମିଲିଜ୍ରେ ସେମ୍ ଜିନିଷ। ଯଦି ଆମେ କିଛି ଗୋଟେ ଖରାପ ଜିନିଷ ଖାଇଦେବୁ, ମାନେ କିଛି ଗୋଟେ ଭଲ ଜିନିଷ ଖାଇଦେବୁ କି କିଛି ଗୋଟେ ଖାଇବୁନି, କହିବୁ କି ନା ଏଇଟା ଖାଇବାନି, ଏଇଟା ଡାଏଟ୍ ନାହିଁ, ସେଇଟା ନାହିଁ। ଘରେ ମାଆ କହିବେ, ହେ ବେଶୀ ମୋଟୁ ଜାଣିଛୁ, ଖା ଚୁପଚାପ, ମୁଁ ଜନ୍ମ କରିଛି ନା ତୁ ମୋତେ ଜନ୍ମ କରୁଛୁ? ଏମିତି କରିକି ଆମକୁ ସବୁବେଳେ ଖରାପ ଜିନିଷ ଖାଇବାକୁ ଦିଅନ୍ତି। ମସଲା, ତେଲ, ତାପରେ ପିଠା ମିଠା, ଖାଲି ଏଇ ଖାଇ ଖାଇ ଆମେ ବଢ଼ିଛୁ। ତ ଏଇ ଗୋଟେ ବଡ଼ ମିଷ୍ଟେକ୍ଟା ମୋଠୁ ହେଇଛି। ମୁଁ ଯେତେବେଳେ ମାନେ ଲାଷ୍ଟ 10 ବର୍ଷ ଭିତରେ ଯଦି ଫିଟନେସ୍ ଜିନିଷଟା ଲାଷ୍ଟ 10 ବର୍ଷ ଆଗରୁ ମୁଁ କରିଥାନ୍ତି, ମେ ବି ଆଜି ଆହୁରି ଫିଟ୍ ଥାନ୍ତି କି ବହୁତ ସାରା ଆଉ କିଛି ମାନେ ଲାଇଫ୍ରେ ଚେଞ୍ଜେସ୍ ଥାନ୍ତା। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ଆମେ ପୁରା ମାନେ ଟୋଟାଲ୍ ଆମ ଲାଇଫ୍ରେ ନଥାଏ ସେଇଟା। ଆଉ ତମେ ବି ବହୁତ ଜଣ ଯେଉଁମାନେ ଏବେ 20, 25ରେ ଅଛ, ସେମାନେ ବି ଯେଉଁମାନେ ଜାଣିନ ଫିଟନେସ୍ ବିଷୟରେ, ଏବେ ବି ଟାଇମ୍ ଅଛି। ମୁଁ କହୁଛି ଏବେ ଯାଇ ରିସର୍ଚ୍ଚ କର, ସାଙ୍ଗମାନଙ୍କ ସାଙ୍ଗେ କନସଲ୍ଟ କର, ଟିକେ ଗୁଗଲ୍ କର, ରିସର୍ଚ୍ଚ କର ଅନଲାଇନ୍। ଆଉ ଯେତେ ଯାହା ପାରୁଛ ଭଲ ଜିନିଷ ଖାଅ, ଖରାପ ଜିନିଷରୁ ଟୋଟାଲ୍ ଦୂରରୁ। ଘର ଲୋକ ଯଦି କହୁଛନ୍ତି ପିଠା ମିଠା ଖା, ତାଙ୍କୁ ଟିକେ ବୁଝାଅ କି ଏଇସବୁ ଖାଇବାର ନାହିଁ। କହିବେ ସେଇ ପାଇଁ ହିଁ ଖାଲି ଆମ ଦେଶରେ ବହୁତ ଲୋକଙ୍କୁ ଡାଇବେଟିସ୍ ଏଇ ଆସେ। କହିବେ ଆମର ଯେଉଁ ଫୁଡ଼୍ ହ୍ୟାବିଟ୍ଟା ଏତେ ଖରାପ, ସବୁବେଳେ ଆମେ ଖରାପ ଜିନିଷ ଖାଇବାରେ, ତେଲ ମସଲା, ମଟନ୍, ଚିକେନ୍, ପୁରା ମସଲା ବାଲା, ମସଲା ନ ହେଇଥିଲେ ହେବନି, ଦହିବରା ଏଇଆ ସେଇଆ ଖାଇ ଖାଇକି ସେ ଯେଉଁ ଫିଟନେସ୍ ଜିନିଷଟା ଗୋଟେ ବହୁତ ବଡ଼ ମିଷ୍ଟେକ୍ ମୋଠୁ ହେଇଛି। ଆଉ ମୁଁ ମେ ବି ଫିଟନେସ୍ ଲାଷ୍ଟ 6 ବର୍ଷ ହେବ ଠିକ୍ଠାକ୍ ରହିଛି, ବାକି ତା ଆଗରୁ ଫିଟନେସ୍ ବିଷୟରେ ମୁଁ ଟୋଟାଲ୍ ଜିରୋ ଥିଲି। ଏଇଟା ଥିଲା ମୋର first mistake. Second, bad food habits. ଆମର ଯେଉଁ ଖାଇବାର ହ୍ୟାବିଟ୍ଟା, ସେଇଟା ଫାଷ୍ଟରୁ ହିଁ ଭୁଲ। ଫାର୍ଷ୍ଟ ଆମେ ବ୍ରେକଫାଷ୍ଟରେ ଖାଇବୁ ଭଜା, ପରଟା, କଦଳୀ। ତାପରେ ଲଞ୍ଚରେ ଖାଇବୁ ଭାତ, ଡାଲି, ତରକାରୀ ମିଶେଇ ମାସେଇକି। ତାପରେ ଯାଇକି ମଝିରେ ଖାଇବୁ ଗୁପଚୁପ୍, ଆଳୁଚପ୍, ସିଙ୍ଗଡ଼ା, ଚାଟ୍, ମାନେ ଯେଉଁ ଆମର 5ଟା 6ଟା ସନ୍ଧ୍ୟାବେଳେ। ତାପରେ ରାତିରେ ଯାଇକି ଚାରି ପାଞ୍ଚଟା ରୁଟି, ତା ସାଙ୍ଗେ ତେଲ ମସଲା ବାଲା ଗୋଟେ ତରକାରୀ। ତାପରେ ଚୁପଚାପ ଯାଇକି ଖାଇକି ଶୋଇପଡ଼ିବୁ। ତ ଆମର ଯେଉଁ ଖାଇବା ହ୍ୟାବିଟ୍, ଆମେ କେତେ ଯଦି ତୁମେ କ୍ୟାଲୋରିଜ୍ ଗଣିବାକୁ ଯିବ, ଆମେ ଏତେ ଖରାପ ଜିନିଷ ଖାଇକି ଆସୁ, ଏବେ ମୁଁ ଭାବିଲେ ମୋ ମୁଣ୍ଡ ବ୍ଲାଷ୍ଟ କରିଯିବ। ତ ଆମର ଯେଉଁ ଫୁଡ଼୍ ହ୍ୟାବିଟ୍ଟା ହିଁ ବହୁତ ଖରାପ। ଆମେ ବହୁତ ଜଣ ଜାଣିନଥାଉ କି ଆମେ କ'ଣ ଖାଉଛୁ, ଏଇଟା ଖାଇବା ଠିକ୍ କି ନୁହଁ, ମାନେ ଏଇ ଖାଇବାଟା ଠିକ୍ କି ନୁହଁ, ଏଇ ଖାଇବାଟା ଭୁଲ, ଏଇଟା ଖାଇବା କଥା ନୁହଁ, ସେଇଟା ଖାଇବା କଥା। ତ ଯେଉଁ ଫୁଡ଼୍ ହ୍ୟାବିଟ୍ଟା ଆମର ହିଁ ପୁରା ଭୁଲ। ଏବେ ମୋର ଫୁଡ଼୍ ହ୍ୟାବିଟ୍ଟା ମେ ବି ଲାଷ୍ଟ 3-4 ବର୍ଷ ହେଲାଣି ପୁରା ପରଫେକ୍ଟ ହେବ। ତା ଆଗରୁ ଯାହା ମୋର ହ୍ୟାବିଟ୍ ଥିଲା, ତୁମେ ଜାଣି ପାରିବନି। ମାନେ ମୁଁ ସକାଳୁ ରାତି କାମ କରୁଥିଲି, ତାପରେ ଖରାବେଳ ମାନେ ଟିକେ ସନ୍ଧ୍ୟା ହେଲା ବେଳକୁ ଗୁପଚୁପ୍ 20 ଟଙ୍କାର, ତାପରେ ଚାଟ୍ ଗୋଟେ 10 ଟଙ୍କା ପ୍ଲେଟ୍, ତାପରେ ଯାଇକି ଆଉ ଗୋଟେ ଛୋଲେ ଭଟୋରେ, ତାପରେ ଆଉ ଟିକେ ଇଚ୍ଛା ହେଲେ ଯାଇକି ଆଉ ଟିକେ ଗୁପଚୁପ୍, ଚାଟ୍, ଏଇଆ ସବୁ ମାନେ ଖାଇ ଖାଇ। ଆଉ ସକାଳେ ହଁ ଦହିବରା, ପୁରୀ ତରକାରୀ, ପୁଣି ଆଳୁଚପ୍, ସିଙ୍ଗଡ଼ା, ଏଇଟା ଟିକେ ସକାଳେ ବ୍ରେକଫାଷ୍ଟରେ। ରାତି ଟିକେ ହେଇଗଲେ ଗୋଟେ ଚିଲି ଚିକେନ୍ ଗୋଟେ ପ୍ଲେଟ୍, ଟିକେ ମଞ୍ଚୁରିଆନ୍ ଟିକେ ପ୍ଲେଟ୍, ଏଇସବୁ ଖରାପ ଜିନିଷ ଖାଇ ଖାଇ ଆମେ ବଢ଼ିଛୁ। ତ ଭାବ କି ସେଇ ପାଇଁ ଆଉ ଯେଉଁ ଆଜିକାଲି ଯେଉଁ ରୋଗ ହେଉଛି, ଯେଉଁ ହସ୍ପିଟାଲ ଏତେ ଲୋକ ପଡ଼ୁଛନ୍ତି କ'ଣ ପାଇଁ? କ'ଣ ହ୍ୟାବିଟ୍, ଯେଉଁ ଫୁଡ଼୍ ହ୍ୟାବିଟ୍ଟା ଆମର ଏତେ ଖରାପ। କହିବେ ଏବେ ମୁଁ ଦେଖୁଛି ପିଲାମାନେ ସବୁବେଳେ ଯାଇକି ଗୁପଚୁପ୍, ଚାଟ୍, ଚିଲି ଚିକେନ୍ ଏଇସବୁ ଯାଇକି ବାହାରେ ଖାଉଛନ୍ତି। ଏଇସବୁ ହ୍ୟାବିଟ୍ ଗୁଡ଼ା ଯଦି ତୁମେ ଏବେ ଫିକ୍ସ ନ କରିବ, ପରେ ଯାଇକି ବହୁତ ପସ୍ତେଇବ। ମୁଁ ତ ପସ୍ତେଇଲିନି, କହିବେ ମୋର ଯେଉଁ ହ୍ୟାବିଟ୍ ଗୁଡ଼ା ମୁଁ ଟୋଟାଲ୍ ଫିକ୍ସ କରିଦେଇଛି ଲାଷ୍ଟ 3-4 ବର୍ଷ ହେଲାଣି। ତଣ୍ଟି ବହୁତ ଖରାପ, ବଟ୍ ମୁଁ ଆଜି ଭିଡ଼ିଓସ୍ ବନଉଛି, ସେ ପାଇଁ ଟିକେ ଦେଖିକି ଆଉ ଯାହା ବି କ୍ଲିୟର ନ ଶୁଣା ହେଉଛି ମାନେ ଯାଅ, ଭାବିଦିଅ କି ମାନେ ପୁରା ବୁଝିଯାଅ। ବାକି ତଣ୍ଟି ଆଜି ବହୁତ ଖରାପ। ସୋ ଏନିୱେ, ସୋ ଏଇ ଯେଉଁ ସେକେଣ୍ଡ ପଏଣ୍ଟଟା ଥିଲା, ସେଟା ଫୁଡ଼୍ ହ୍ୟାବିଟ୍। ଫୁଡ଼୍ ହ୍ୟାବିଟ୍ ଆମର କେବେ ବି ଫିକ୍ସ ନଥିଲା, ମୋର ବହୁତ ହି ଖରାପ ଥିଲା। ମୁଁ ଏମିତି ସବୁ ଖରାପ ଜିନିଷ ଖାଉଥିଲି। ତାପରେ ଧୀରେ ଧୀରେ ଏବେ ଲାଷ୍ଟ 2-3 ବର୍ଷ ହେଲା ହିଁ ମୁଁ ଫିକ୍ସ କରିଛି। ତ ସେଇ ଫୁଡ଼୍ ହ୍ୟାବିଟ୍ଟାକୁ ଏବେ ବି ଟାଇମ୍ ଅଛି, ଏବେଠୁ ଫିକ୍ସ କର, ପଛରେ ଯାଇକି ଆଉ ପସ୍ତେଇବନି। ଥର୍ଡ଼, ଓଭର ୱାର୍କିଂ। ଆଉ ଗୋଟେ ହେଲା work life balance total zero. ମୁଁ ଲାଷ୍ଟ 10 ବର୍ଷରେ ବହୁତ କାମ କରିଛି, ପୁରା ଥକି ଗଲିଣି, ଅଲମୋଷ୍ଟ ବୁଢ଼ା ହେଇଗଲିଣି କାମ କରି କରି। ଆଉ ମୁଁ କହିବି ଏଇଟା ମୁଁ ଗୋଟେ ଭୁଲ କରିଛି। ମୁଁ ରାତି ଦିନ କାମ କରୁଥିଲି, କ୍ଲୋଜ୍ ଟୁ 18ରୁ 21 ଘଣ୍ଟା ମୁଁ କାମ କରୁଥିଲି। ଅନଲି 2-3 ଘଣ୍ଟା ଶୋଉଥିଲି, ତାପରେ ଫେର ଉଠିକି କାମ କରୁଥିଲି। ମାନେ ପୁରା ଲାଇଫ୍ ବିତିଗଲା ଖାଲି କମ୍ପ୍ୟୁଟର ସାମ୍ନାରେ ବସି ବସି କାମ କରିକି। ମୁଁ କହିବି କି ତୁମମାନେ ଏଇସବୁ ମିଷ୍ଟେକ୍ କରିବନି।
ଏବେ ବି ମୁଁ କହୁଛି, ବହୁତ ଲୋକ, ବହୁତ ପିଲା ମୁଁ ଦେଖିଛି ପୁରା ରାତି ରାତି ଚେଇଁ ଯାଆନ୍ତି। ତାଙ୍କୁ ଲାଗେ କି, ମୋତେ ବି ଲାଗୁଥିଲା ସେତିକି ବେଳେ କି ହଁ, ମୁଁ ଆଜି ରାତି ସାରା ବସିକି ଯଦି ଏଇ କାମ କରିଦେବି, ଏଇଆ ମିଳିବ, ସେଇଆ ମିଳିବ, ଏଇଆ ସବୁ ଭାବି ଭାବି ଏଇ ସବୁ କ୍ୟାଲକୁଲେସନ୍, ବ୍ୟାଡ୍ କ୍ୟାଲକୁଲେସନ୍ ମୁଁ ରହିଗଲି। ତାପରେ ରାତି ସାରା, ସବୁ ରାତି ଫୁଲ୍ ଫୁଲ୍ ରାତି କାମ କରେ, ତାପରେ ସକାଳୁ ଉଠି 2-3 ଘଣ୍ଟା ଶୋଉଥିଲି। ଏବେ ମୁଁ ଦେଖେ ପିଲାମାନେ ସେଇଆ କରନ୍ତି, ରାତି ସାରା ବସି କ'ଣ କରୁଥିବେ, ତାପରେ ସକାଳୁ ଉଠି ଶୋଉଥିବେ। ସେଇଟା ଗୋଟେ ବହୁତ ବଡ଼ ଭୁଲ। ରାତିରେ ତୁମର ଶୋଇବା ମିନିମମ୍ 7-8 ଘଣ୍ଟା ଶୋଇବା କଥା। ମୁଁ ଅଲରେଡ଼ି ଫିକ୍ସ କରିସାରିଲିଣି ଏବେ 3-4 ବର୍ଷ ହେଲାଣି, ବଟ୍ ଲାଷ୍ଟ 6-7 ବର୍ଷ ମୁଁ ଜମା ଶୋଇ ନଥିଲି। 20-21 ଘଣ୍ଟା ମୋର ମିନିମମ୍ ଥିଲା। ଆଉ ରାତି ତ ମୁଁ ଜମା ଶୋଇନି, ପୁରା ରାତି ସାରା କାମ କରେ। ସୋ ଏଇ ଯେଉଁ ଜିନିଷଟାକୁ ତୁମକୁ ଏବେଠୁ ଫିକ୍ସ କରେ, ତମେ ଯଦି ତମେ ଫିକ୍ସ ନ କରିବ, ମୁଁ ନିଜେ ବି 2-3 ଥର ହସ୍ପିଟାଲରେ ଆଡ଼ମିଟ୍ ହେଇଯାଇଛି। ଅଫିସରେ ଥାଏ, ଫେର ହସ୍ପିଟାଲ ଯାଏ, ଫେର ଯାଇକି ଫିକ୍ସ ହେଇକି ଆସେ। ଫେର ମୋର ହାତ ଫାତ ଫୁଲିଯାଏ, ମୁଣ୍ଡ କ'ଣ ହେଇଯାଏ, ପଛଆଡ଼େ କ'ଣ ହେଇଯାଏ, ଆଗଆଡ଼େ କ'ଣ ହେଇଯାଏ, ମାନେ ସବୁ କ'ଣ କ'ଣ ସବୁ ବାହାରିଛି ମୋର ମନେ ନାହିଁ। ବାକି ଏଇ ସବୁ ଜିନିଷ ହେଲା ଏଇ ଯେଉଁ ରାତି ରାତି କାମ କରିକି ମୁଣ୍ଡ ଦରଜ ହୁଏ, ବହୁତ ସାରା ଜିନିଷ ହୁଏ। ଆଉ ସେଇଗୁଡ଼ା ଯେତେବେଳେ ଆମେ ୟଙ୍ଗ ଥାଉ ଜଣାପଡ଼େ, ଯେତେବେଳେ ଟିକେ ଟିକେ ଏଜ୍ ହେଇ ଆସିବ ତମକୁ ଜଣାପଡ଼େ। ସେ ପାଇଁ ଟାଇମ୍ ଥାଉ ତ ଯଦି ଏଗୁଡ଼ା ଫିକ୍ସ ନ କଲ, ପଛରେ ଯାଇକି ଫେରେ ବହୁତ ପସ୍ତେଇବ। ଫୋର୍ଥ, ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷଟେ। ସବୁ ପଇସା ମୁଁ ଖର୍ଚ୍ଚ କରିଦେଇଛି, ଉଡ଼େଇବିନି କହିବି, ଖର୍ଚ୍ଚ କରିଦିଏ। ମୁଁ ଯେତେ ପଇସା କମାଏ ସବୁ ଖର୍ଚ୍ଚ କରିଦିଏ, ନୋ ସେଭିଙ୍ଗସ୍, ନୋ ଇନଭେଷ୍ଟମେଣ୍ଟ। ଏଇଟା ଗୋଟେ ସବୁଠୁ ବଡ଼ ମିଷ୍ଟେକ୍ ଆମର। ସେ ଯେଉଁ ମାନେ କମ୍ ଏଜ୍, ମାନେ 20, 25, 30 ଭିତରେ ତୁମେ ଏଇସବୁ ମିଷ୍ଟେକ୍ ମୁଁ ଦେଖିଛି ଅଲମୋଷ୍ଟ ସମସ୍ତେ କରନ୍ତି। ଯାହା ପଇସା ଆସେ ଖର୍ଚ୍ଚ କରିଦିଅନ୍ତି, ଏଇଟା କିଣିବା, ସେଇଟା କିଣିବା, ଏଇଟା କରିବା, ସେଇଟା କରିବା, ଏଇଠି ଯିବା, ସେଇଠି ଯିବା, ଏମିତି କରି ମୁଁ ସବୁ ପଇସା, ମାନେ ଯାହା ବି ଆସୁଥିଲା କାମ କରିକି, ରାତି ଦିନ କାମ କରିକି ସବୁ ପଇସା ମୁଁ ଖର୍ଚ୍ଚ କରିଦିଏ। କିଛି ସେଭିଙ୍ଗସ୍ ନାହିଁ, କିଛି ଇନଭେଷ୍ଟମେଣ୍ଟସ୍ ନାହିଁ। ତ ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍। ଆମକୁ ଏମିତି ପ୍ଲାନ୍ କରିବା କଥା, ଆମେ ଯେବେ ବି ପଇସା କମେଇବା ଷ୍ଟାର୍ଟ କଲୁ, ସେଟା 20 ବର୍ଷ, 21 ବର୍ଷ, ମୁଁ କମେଇବା ଷ୍ଟାର୍ଟ କରିଛି ମେ ବି 18 ବର୍ଷରୁ ଏକ୍ଜାକ୍ଟ। ବାକି ତୁମେ ଯେବେ ବି କମେଇବା ଷ୍ଟାର୍ଟ କରୁଛ, ତାର ମିନିମମ୍ 10ରୁ 15% ତୁମେ ସାଇଡ଼୍ କରିଦେବା କଥା ଗୋଟେ ଫ୍ୟୁଚର ଇନଭେଷ୍ଟମେଣ୍ଟସ୍, ଲାଇକ୍ SIP ହେଇଗଲା, ମ୍ୟୁଚୁଆଲ୍ ଫଣ୍ଡସ୍ ହେଇଗଲା, ଯଦି ଷ୍ଟକ୍ ମାର୍କେଟରେ ଟିକେ ଆଇଡ଼ିଆ ଅଛି ତା ଦେହରେ ବି କିଛି ପଇସା ଲଗେଇ ପାରିବ। ତ ମିନିମମ୍ 10-15% ତୁମକୁ ଯଦି 10,000 ଟଙ୍କା କମାଉଛ, ତା ଦେହରୁ ଟ୍ରାଏ କର 1000 ଟଙ୍କା କାଢ଼ିବା ପାଇଁ ଇନଭେଷ୍ଟ ପାଇଁ। ସେଇ ଜିନିଷଟା ତୁମେ ଲଙ୍ଗ ଟର୍ମ ଯେତେବେଳେ 10-15 ବର୍ଷ ପରେ ସେଇ ଜିନିଷଟା ଅଲମୋଷ୍ଟ 50 ଡବଲ, 20 ଡବଲ ଏମିତି ହେଇଯାଇଥିବ। ମାନେ ଆମର ନର୍ମାଲି ଯେଉଁ FD ଫେଫଡି କଲେ ତ ଛାଡ଼, ଡବଲ ବି ହୁଏନି, LIC ବାଲା ବହୁତ ବେକାର। ବାକି ଯେଉଁ ମ୍ୟୁଚୁଆଲ୍ ଫଣ୍ଡ SIP କଲେ ତୁମର କେତେ ଡବଲ ହେଇଯିବ ତୁମେ ଜାଣି ପାରିବନି। ଆଜି ଯେଉଁ ତୁମେ 1000 ଟଙ୍କା ସେଭ୍ କରୁଛ, ମେ ବି 15 ବର୍ଷ ପରେ ସେଟା ଲକ୍ଷେ ଟଙ୍କା ହିଁ ମିଳିପାରେ, ଟିକେ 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 ମିଶେଇକି। ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍ ମୁଁ କରିଛି। ମୁଁ ପଇସା ସବୁବେଳେ ଖର୍ଚ୍ଚ କରିଦେଉଥିଲି ଆଉ କିଛି ସେଭିଙ୍ଗସ୍ କରୁନଥିଲି, କିଛି ଇନଭେଷ୍ଟମେଣ୍ଟସ୍ ନଥିଲା। ତ ଏଇଟା ତୁମକୁ ଏବେଠୁ ପ୍ଲାନ୍ କରିବା, ତୁମେ ଯେବେ ବି ପଇସା କମାଇବା ଷ୍ଟାର୍ଟ କର, ତାରୁ ଆଟଲିଷ୍ଟ 10ରୁ 15% କାଢ଼, ଗୋଟେ 10 5% କାଢ଼ି ଦିଅ ଲେଟ୍ ସେ ସେଭିଙ୍ଗସ୍, ଯେଉଁଟାକି ସେଭିଙ୍ଗସ୍ ତୁମେ କେବେ ଛୁଇଁବନି। ଆଉ 10% କାଢ଼ି ଦିଅ SIP, mutual funds, ଆଉ 5% କାଢ଼ି ଦିଅ ଷ୍ଟକ୍ ମାର୍କେଟ। ଏମିତି ଟିକେ ନିଜର ଯେଉଁ ସେଭିଙ୍ଗସ୍ ଆଉ ଇନଭେଷ୍ଟମେଣ୍ଟଟାକୁ ଯଦି ଡାଇଭର୍ସିଫାଇ କରି 15%ରୁ 20% ଧୀରେ ଧୀରେ ବଢ଼େଇ ଚାଲିଲ, ଦେଖିବ ନେକ୍ସଟ 10 ବର୍ଷରେ ତୁମକୁ ଯଦି କିଛି ଗୋଟେ ଗୋଲ୍ ଥିବ, ସେଟା ଆରାମସେ ତୁମେ ଆଚିଭ୍ କରିପାରିବ। କ'ଣ ପାଇଁ ସେଇ ଯେଉଁ ପଇସାଟା ସେଭ୍ ହେଇକି ଥିବ, ତୁମକୁ ଆଜି ଲାଗୁଥିବ ମେ ବି ମୁଁ 1000 ଟଙ୍କା ସେଭ୍ କରିଦେଲି, ହେ ସେ 1000 ଟଙ୍କା ଉଡ଼େଇ ଦେଇଥିଲେ ହେଇଥାନ୍ତା, ଏଇଆ କରିଥିଲେ ହେଇଥାନ୍ତା। ବାକି ସେଇ ଯେଉଁ 1000 ଟଙ୍କା ସେଭ୍ ହେଇକି ଥିବ, ସେଟା ନେକ୍ସଟ 10 ବର୍ଷରେ ସେଟା ଯେଉଁ ମିଳିବ ଯେତେବେଳେ, ସେତେବେଳେ ବହୁତ ଖୁସି ଲାଗିବ। ତ ଏଇଟା ମୁଁ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଛି, ମୁଁ ଚାହୁଁନି କି ତମମାନେ ମିଷ୍ଟେକ୍ କର। ଆଜିଠୁ ହିଁ ନିଜର ଇନଭେଷ୍ଟମେଣ୍ଟ ସେଭିଙ୍ଗସଟାକୁ ବଢ଼ିଆ ସେ ପ୍ଲାନ୍ କର। ଆଉ ଆଜିକାଲି ଇଣ୍ଟରନେଟ୍ ଦୁନିଆରେ ଅଲମୋଷ୍ଟ ସବୁ କିଛି ବହୁତ କ୍ରିଷ୍ଟାଲ କ୍ଲିୟର ତୁମକୁ ଡିଟେଲ୍ସ ମିଳିଯିବ। ଆମ ବେଳେ ତ ମାନେ ଲାଷ୍ଟ 10 ବର୍ଷ ତଳେ ଇଣ୍ଟରନେଟ୍ ଯୁଗ ଥିଲା, ବାକି ଏତେ ସାରା ଜିନିଷ ଅନଲାଇନ୍ ନଥିଲା। ଆଜିକାଲି ତ ଅଲମୋଷ୍ଟ ସବୁ କିଛି ମିଳୁଛି, ଟିକେ ରିସର୍ଚ୍ଚ କଲେ ତୁମକୁ ଟୋଟାଲ୍ ଆଇଡ଼ିଆ ଆସିଯିବ। ଫିଫ୍ଥ, ଏଇଟା ଗୋଟେ ବି ବଡ଼ ମିଷ୍ଟେକ୍ ମୁଁ କରିଛି। ଯେତେବେଳେ ମାନେ ଲାଷ୍ଟ 10 ବର୍ଷ ଭିତରେ ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ୍, ମୁଁ ବି ନିଜେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍। ତ ମୋ ଭୁଲ ଏଇଆ ଥିଲା କି ମୁଁ ସମସ୍ତଙ୍କୁ ସବୁବେଳେ ରେସ୍ପଣ୍ଡ କରିଦିଏ। ତ ଅରିଜିନାଲରେ ସମସ୍ତେ କହିବେ କି ହଁ, ମୋତେ ଏଇଆ ପଚାରିଲେ କ'ଣ ଭାଇ ରେସ୍ପଣ୍ଡ କରୁନାହାନ୍ତି, ଆଟିଟ୍ୟୁଡ଼ ଦେଖାଉଛନ୍ତି। ଏଇଟା ନୁହଁ। ବାକି ମୁଁ ନିଜେ ପର୍ସନାଲି ସମସ୍ତଙ୍କୁ ସବୁବେଳେ ରେସ୍ପଣ୍ଡ କରେ। ବଟ୍ ମୁଁ କହୁଛି ଏବେ କି ଏଇଟା ମୁଁ ଗୋଟେ ଭୁଲ କରିଛି, କାହିଁକି ମୁଁ ବହୁତ ଲୋକଙ୍କୁ ବହୁତ ସାରା ଜିନିଷ ରେସ୍ପଣ୍ଡ କରିଛି। ଆଉ ବହୁତ ସାରା କଣ୍ଟ୍ରୋଭର୍ସି, ଲୋକଙ୍କୁ କ'ଣ ଲେଖିଥିବ, ସିଏ ତାର ଆଉ ଗୋଟେ କ'ଣ ମିନିଂ କାଢ଼ିଥିବ, ଆଉ ତା ଦେହରେ ମୋ ଟାଇମ୍ ଲସ୍। ତାଙ୍କର ତ କିଛି ଟାଇମ୍ ଲସ୍ ହୁଏନି। ସିଏ କହିବେ କି ହେ ଭାଇ ରିପ୍ଲାଏ କରୁଛନ୍ତି ତ ଆଉ ଗୋଟେ କ'ଣ ଲେଖିଦିଅ, ଆଉ ଗୋଟେ କ'ଣ ଲେଖିଦିଅ, ଆଉ ଗୋଟେ କ'ଣ ଲେଖିଦିଅ, ଏମିତି ତାଙ୍କୁ ଗୋଟେ ମଜା ଲାଗେ। ବାକି ତା ଦେହରେ ମୁଁ ମୋର ବହୁତ ଟାଇମ୍ ଲସ୍ କରେ। ତ ସେଇଟା ମୁଁ ଗୋଟେ ବଡ଼ ମିଷ୍ଟେକ୍ କରିଛି କି ସବୁବେଳେ ମୁଁ ସମସ୍ତଙ୍କୁ ରେସ୍ପଣ୍ଡ କରିଦେଉଥିଲି। ବଟ୍ ଆଜିକାଲି ଲାଷ୍ଟ 3-4 ବର୍ଷରେ ଦେଖିବ ମୁଁ ଟୋଟାଲ୍ ଟିକେ ଇନ୍ଆକ୍ଟିଭ୍, ମାନେ ତୁମେ ଯାହା ଲେଖିଲେ ବି ମୁଁ ରେସ୍ପଣ୍ଡ କରୁନଥିଲି। ବହୁତ ସାରା ଜାଗାରେ ମୁଁ ଆଗରୁ ରେସ୍ପଣ୍ଡ କରୁଥିଲି, ଲୋକଙ୍କୁ ହେଲ୍ପ କରେ, ଏଇଆ ସେଇଆ। ବାକି ମୁଁ ଲାଷ୍ଟ 4-5 ବର୍ଷରେ ବହୁତ ହି ମାନେ କ୍ୱାଇଟ୍ ହେଇଯାଇଛି, ଲୋକଙ୍କୁ ରେସ୍ପଣ୍ଡ କରେନି ବେଶୀ। ଯାହା ବି ଆସେ, ମାନେ ମୋତେ ଯେଉଁଟା ଲାଗେ ହଁ ରେସ୍ପଣ୍ଡ କରିବା କଥା, ଏଇଟା ଗୋଟେ ଭ୍ୟାଲିଡ୍ କ୍ୱେଶ୍ଚିନ୍, ସେତେବେଳେ ମୁଁ ରେସ୍ପଣ୍ଡ କରେ। ନହେଲେ ବହୁତ ସାରା ଜାଗାରେ ମୁଁ ରେସ୍ପଣ୍ଡ କରୁନି। ତ ଏଇ ଯେଉଁ ଜିନିଷଟା ଧୀରେ ଧୀରେ ତ ମ୍ୟାଚୁରିଟି ଆସିଲେ ହିଁ ଆସେ। ଛୋଟ ଥିଲା ଲାଗେ କି ନା ଇଏ ଗୋଟେ କ'ଣ କହିଲା, ତାକୁ ଟିକେ ରିପ୍ଲାଏ ଦିଅ, ସିଏ ଟିକେ ଜାଣିନି, ତାକୁ ଟିକେ ଜ୍ଞାନ ଦିଅ। ତ ଯେଉଁ ଜ୍ଞାନ ବାଣ୍ଟି ବାଣ୍ଟିକି ମୁଁ ବହୁତ ଲୋକଙ୍କୁ ବହୁତ ଜ୍ଞାନ ବାଣ୍ଟି ଦେଇଛି, ସେମାନେ ତାର ମଜା ଉଠେଇକି ହଁ ଏଇଟା ମାନେ କ'ଣ, ସେଇଟା ମାନେ କ'ଣ, ତାଙ୍କୁ ସିଏ ଭାବିକି ମୁଁ ଗୋଟେ ଟିଚର ପୁରା ବୁଝେଇକି ପଢ଼ଉଥିବି ଉପରୁ ତଳ ଯାଏ, ତା ଦେହରେ ମୋର ପୁରା ଦିନ କଟି ଯାଇଥିବ, ତାର ମୋ କାମ ଇଆଡ଼େ ପେଣ୍ଡିଂ ହେଇଯାଇଥିବ। ସେଇଟା ଗୋଟେ ବଡ଼ ମିଷ୍ଟେକ୍, ମୁଁ ସମସ୍ତଙ୍କୁ ସବୁବେଳେ ରେସ୍ପଣ୍ଡ କରିଦେଉଥିଲି। ତ ତୁମକୁ ଏମିତି କରିବା କଥା, ତୁମକୁ ଯେଉଁଟା ଲାଗୁଛି ତୁମେ ତୁମ ସର୍କଲଟା ଟିକେ ଛୋଟ ରଖ।
ତ ସମସ୍ତଙ୍କୁ ଭାବନି କି ସମସ୍ତେ ତମ ସାଙ୍ଗ। ଯେତିକି ତମ ଅରିଜିନାଲ ସାଙ୍ଗ, ସେମାନଙ୍କୁ ରେସ୍ପଣ୍ଡ କର, ତାଙ୍କ ସାଙ୍ଗେ ଟାଇମ୍ ବିତାଅ। ଯେଉଁମାନେ ଠିକ୍ ସାଙ୍ଗ, ତାଙ୍କ ସାଙ୍ଗେ ଟିକେ ଟାଇମ୍ ବିତାଅ। ଯେଉଁମାନେ ଲାଗୁଛନ୍ତି ଇଏ ଟିକେ ଚାଲାକ ପିଲା, ଟିକେ ଦୂରରେ ରୁହ, ଡିଷ୍ଟାନ୍ସ ମେଣ୍ଟେନ୍ କର। ସବୁବେଳେ ସମସ୍ତଙ୍କୁ ରେସ୍ପଣ୍ଡ କରିବା ଦରକାର ନା। ଇଣ୍ଟରନେଟ୍ ଯୁଗରେ ଆଟଲିଷ୍ଟ ଟିକେ ସାଇଲେନ୍ସ ମେଣ୍ଟେନ୍ କର, ବେଶୀ ରେସ୍ପଣ୍ଡ କରିବା ଦରକାର ନାହିଁ। ସୋସିଆଲ ମିଡ଼ିଆରେ ଆକ୍ଟିଭ ହୁଅ, ବାକି ବେଶୀ ସେ ଯେଉଁ କିବୋର୍ଡ଼ ୱାରିୟର ହେବା ଦରକାର ନାହିଁ। Sixth, trying to please everyone. ଏଇଟା ଗୋଟେ ଭଲ ଜିନିଷଟା ମୁଁ ଶିଖିଲି କିଛି ବର୍ଷ ତଳେ କି ତମେ ସବୁବେଳେ ସମସ୍ତଙ୍କୁ ସାଟିସ୍ଫାଏ କରିପାରିବ ନାହିଁ। ମୋର ଗୋଟେ ମାନେ ବହୁତ ବଡ଼ ଗୋଟେ ଖରାପ ଅଭ୍ୟାସ ଲାଷ୍ଟ 10 ବର୍ଷ ଯେବେଠୁ ମୁଁ କାମ ଷ୍ଟାର୍ଟ କରିଛି, ପରଫେକ୍ସନ୍, ମାନେ ପରଫେକ୍ସନ୍। ମୋର କ୍ଲାଏଣ୍ଟ ମାନେ ମୋ ନାଁ ସେଭ୍ କରିଦିଅନ୍ତି ସୌମେନ୍ଦ୍ର ଜେନା ପରଫେକ୍ସନିଷ୍ଟ, ଏମିତି କରି ସେଭ୍ କରିଦିଅନ୍ତି। କହିବେ ଆମର ଯେଉଁ କାମ ଗୁଡ଼ା ପୁରା 100% ଆମେ ଦେଉ, 99%, 100%। ସେଇପାଇଁ ଯେତେବେଳେ ଆମର ଅଫିସ୍ ମାନେ କ୍ୟୁବସିସ୍ କେଉଁଠି ବି କାମ ହେଲେ, ସମସ୍ତେ କାମ କରୁଥିବେ, ସିଏ ବୁଲିବାଲି କ୍ଲାଏଣ୍ଟ ଆସି କହିବ, ନାହିଁ, ତମେ ନ ଦେଖିବା ପର୍ଯ୍ୟନ୍ତ ଆମେ ଡେଲିଭରି ନେବୁନି। ତ ଏଇ ଯେଉଁ ଜିନିଷଟା ମୋତେ ଲାଗେ କି ଆମେ ସବୁ ସର୍ଭିସେସ୍ ଯେହେତୁ 100% ଦେଉଛୁ, ସବୁ କିଛି ଭଲସେ ଦେଉଛୁ, ତ ସବୁବେଳେ ସମସ୍ତେ ସାଟିସ୍ଫାଇ ଥିବେ। ଏଇଟା ବହୁତ ଗୋଟେ ଭୁଲ ଧାରଣା ମୋର। ତମେ ଯାହା ବି କର, ଯେତେ ତମର କଷ୍ଟ ଦେଇଦିଅ, ଯେତେ 100% ଦିଅ, ସବୁବେଳେ ସମସ୍ତଙ୍କୁ ସାଟିସ୍ଫାଏ କରିପାରିବ ନାହିଁ। ଆଉ ତା ପଛରେ ଦୌଡ଼ିକି ନିଜର ଟାଇମ୍ ଆଉ ଏନର୍ଜି ନଷ୍ଟ କରିବା ଛଡ଼ା ଆଉ କିଛି ନୁହଁ। ଯଦି ତମେ କିଛି ଗୋଟେ କାମ କରୁଛ ଆଉ ଚାହୁଁଛ କି ନା ଏଇଟା ପୁରା ସବୁଠୁ ବେଷ୍ଟ ହଉ, ଲୋକ ପୁରା 100% ସାଟିସ୍ଫାଏ ହୁଅନ୍ତୁ, ମୁଁ ଆ ଦେହରେ ପୁରା ମୋର 100% ଦେଇଦେବି, ଆଉ ଯଦି 99% କିଏ ଟିକେ ହେଲା, ତା ଦେହରେ ଫେର ମୁଁ ତାକୁ ଫିକ୍ସ କରିବାକୁ ଯିବି, ଏଇଆ କରିବି, ସେଇଆ କରିବି, ଆ ଦେହରେ ବହୁତ ଟାଇମ୍ ଲସ୍ ହୁଏ। କ'ଣ ପାଇଁ ଲୋକ କେବେ ବି ଖୁସି ନଥାନ୍ତି। ତମେ ତାକୁ ଯେତେ ଭଲ ଜିନିଷ ଦେଇଦିଅ, ଲୋକ ପୁରା କେବେ ଖୁସି ନଥିବେ। ଯେତେବେଳେ ସବୁକିଛି ଠିକ୍ ଚାଲିଥିବ, ସେ ତମ ସାଙ୍ଗେ ଥିବେ। ଯେତେବେଳେ କିଛି ଟିକେ ଭୁଲ ହେଇଯିବ, ତମରି ପଛରେ ଗପିବେ। ତ କେବେ ବି ତମେ ନିଜର ଯେଉଁ କାମ ତାକୁ ବି ଭଲସେ କର। ଆଉ ତାକୁ ଏମିତି ନାହିଁ କି ଭାବ କି ହଁ, ତାକୁ ମୁଁ ପୁରା ଫୁଲ୍ ଦେବି, ପୁରା ଠିକ୍ସେ ହେଲେ ଯାଇକି ଡେଲିଭରି ହେବ, ନହେଲେ ହେବନି, ଏଇଆ କରିବି ଭଲସେ, ଏଇଆ ନ କଲେ ହେବନି। ସମସ୍ତଙ୍କୁ ସାଟିସ୍ଫାଏ କରିବା ଅଲମୋଷ୍ଟ ଇମ୍ପସିବଲ୍ ଏଇ ଦୁନିଆରେ। ସେଥିପାଇଁ ଯେତିକି ହେଇପାରୁଛି କର। ଟାଇମ୍ ନିଜ ଫ୍ୟାମିଲି ପାଇଁ ଟିକେ ଦିଅ। କାମ ଯେତିକି ହେବା କଥା ସେତିକି ହେବ। ଫ୍ୟାମିଲିକୁ ଟାଇମ୍ ଦିଅ, 100% ଦିଅ, ବାକି ଭାବନି କି ସମସ୍ତେ ସାଟିସ୍ଫାଏ ହେବେ। ସେଇ ଜିନିଷଟା କେବେ ହେଇପାରିବନି। ସେଇଟା ମୁଁ ଗୋଟେ ବଡ଼ ଭୁଲ କରିଛି। ମୁଁ ଚାହୁଁନି କି ତମମାନେ ସେଇ ମିଷ୍ଟେକ୍ କର ଦେଖିକି। ସେଭେନ୍ଥ, ବିଲିଭିଂ ଏଭ୍ରିୱାନ୍। ସମସ୍ତଙ୍କୁ ବିଶ୍ୱାସ କରିବା, ଏଇଟା ମୋର ଗୋଟେ ବହୁତ ବଡ଼ ଖରାପ ଅଭ୍ୟାସ। ମୁଁ ସମସ୍ତେ ଯେଉଁମାନେ ମୋ ସାଙ୍ଗେ କାମ କରନ୍ତି, ଯାହା କରନ୍ତି, ମୋ ସାଙ୍ଗେ କେହି ବି କନେକ୍ଟ, ମୁଁ ସମସ୍ତଙ୍କୁ ପୁରା ବିଶ୍ୱାସ କରିଯାଏ, ପୁରା ଠାକୁର, ସମସ୍ତଙ୍କୁ ଫୁଲ୍ ବିଶ୍ୱାସ। ମୁଁ ଜାଣିବି ନଥାଏ ସେମାନେ କ'ଣ ପଛରେ କରୁଛନ୍ତି, କେମିତି ଠକୁଛନ୍ତି, କ'ଣ କରୁଛନ୍ତି। ସମସ୍ତଙ୍କୁ ବିଶ୍ୱାସ କରିବା, ଏଇଟା ଗୋଟେ ବହୁତ ବଡ଼ ଭୁଲ ଜିନିଷଟା। ବିଶ୍ୱାସ କର, ବାକି ସତର୍କ ରୁହ। ଏଇଟା ମୁଁ ଭୁଲ କରିଛି ନିଜେ। ମୁଁ ତମ ଏକ୍ସପିରିଏନ୍ସେସ୍ ଗୁଡ଼ା କେବେ ଟାଇମ୍ ହେଲେ ବି କହିବି। ବାକି ତମେ ଜାଣିଯାଅ କି ଭାଇ ଯଦି କହୁଛନ୍ତି ମାନେ ଏଇଟା ସତ ହେଇଥିବ। ବିଶ୍ୱାସ କର, ବାକି ସତର୍କ ରୁହ। ବିଶ୍ୱାସ କର, ବାକି ସତର୍କ ରୁହ। ଏଇଟା ତିନିଥର ମୁଁ ଆଉ ଥରେ କହି ପଛେ, ବିଶ୍ୱାସ କର ହେଲେ ସତର୍କ ରୁହ। ସମସ୍ତଙ୍କୁ ବିଶ୍ୱାସ କର, ସମସ୍ତ ସାଙ୍ଗେ କାମ କର, ସମସ୍ତଙ୍କ ସାଙ୍ଗେ ଖୁସିରେ କଥା ହୁଅ, ଇଏ କର, ବାକି ସବୁବେଳେ ଟିକେ ଆଲର୍ଟ ରୁହ କି ସବୁ କିଛି ଠିକ୍ସେ ହେଉଛି କି ନାହିଁ, କିଛି ଭୁଲଭାଲ ହେଲା କି। ତ ଆଲର୍ଟ ରହିବାର କ'ଣ, ସେଇ ଯେଉଁ ଏଜ୍ରେ ସମସ୍ତେ ଲାଗନ୍ତି ସମସ୍ତେ ଭଲ, ଇଏ ମୋ ସାଙ୍ଗେ ଭଲସେ କଥା ହେଉଛି ତ ଇଏ ଭଲ, ଇଏ ମୋ ସାଙ୍ଗେ ଭଲସେ କାମ କରୁଛି ତ ଇଏ ଭଲ, ସମସ୍ତଙ୍କୁ ଭଲ ହିଁ ଲାଗନ୍ତି। ମୁଁ ଜାଣିନି ଅନ୍ୟମାନଙ୍କ କଥା, ବାକି ମୋ ପାଇଁ ଆଜି ବି ମୋତେ ଲାଗେ କି ଟିକେ ମୋ ସାଙ୍ଗେ ଭଲସେ କଥା ହେଲେ ସିଏ ବହୁତ ଭଲ। ମୁଁ ଘରେ ବି ଆଜି ଯାଏଁ, ଆରେ ସେ ବଢ଼ିଆ ପିଲାଟା, ଇଏ ସିଏ। ତ ମୋତେ ସବୁବେଳେ ଘରେ ବି କୁହନ୍ତି, ଆରେ ତୁ ତ ସାଙ୍ଗେ ସାଙ୍ଗେ ଭାସି ଯାଉଛୁ, ଟିକେ ଟାଇମ୍ ନେ। ତ ଏଇ ଗୋଟେ ଜିନିଷଟା ମୋତେ ଲାଗେ କି ମୋତେ ଏବେ ବି ଲାଗେ କି ସମସ୍ତେ ବହୁତ ଭଲ, ସମସ୍ତଙ୍କୁ ବିଶ୍ୱାସ କରେ। ବାକି ମୁଁ ଏବେ ବି କହିବି କି ସବୁବେଳେ ଟିକେ ଆଲର୍ଟ ରୁହ, ସମସ୍ତଙ୍କୁ ସବୁବେଳେ 100% ବିଶ୍ୱାସ କରନି। ଆଲର୍ଟ ରୁହ, ବିଶ୍ୱାସ କର, ଆଲର୍ଟ ରୁହ, ପରଫେକ୍ଟ ସେଇଟା ହିଁ ଚାଲିବ। ଏଇଟ୍ଥ, ମନି ମ୍ୟାନେଜମେଣ୍ଟ ସ୍କିଲ୍ସ। ଏଇଟା ମୋର ଟୋଟାଲ ଜିରୋ ଥିଲା। ଦେଖ, ପଇସା କମେଇବା ବହୁତ ଇଜି, ପଇସା ଖର୍ଚ୍ଚ କରିବା, ଉଡ଼େଇବା ବହୁତ ହି ଇଜି, ବଟ୍ ପଇସା ସେଭ୍ କରିବା ଏଇଟା ଗୋଟେ ଆର୍ଟ, ଯେଉଁଟା ମୋର ନଥିଲା ଆଉ ବହୁତ ଲୋକଙ୍କର ନଥିବ ବି। କହି ପଇସା ସମସ୍ତେ କମେଇ ପାରିବେ। ତମେ କିଛି ବି କାମ, ଆଜି ମୁଁ ଯଦି ମୋର ସବୁ କମ୍ପାନିଜ୍ ବିକିଦେବି, ଖାଲି ମୁଁ ଭିଡ଼ିଓସ୍ ବନେଇକି ପଇସା କମେଇଦେବି। କାଲି କାହାର ବାଇକ୍ ସଫା କରି, କାର୍ ସଫା କରିକି ପଇସା କମେଇଦେବି, ଗାଡ଼ି ସଫା କରିକି, କିଛି ବି ଜିନିଷ କରି ପଇସା କମେଇ ହେବ। ପଇସା ଖର୍ଚ୍ଚ କରିବା, ପଇସା କମେଇବା, ଏଇ ସବୁ ଜିନିଷ ବହୁତ ଇଜି, ସମସ୍ତେ କରିପାରୁଛନ୍ତି, ସମସ୍ତେ କରିପାରିବେ। ବାକି ପଇସା ସେଭ୍ କରିବା, ଏଇଟା ସମସ୍ତେ କରିପାରନ୍ତିନି। ମୁଁ ନିଜେ ବି କରିପାରେନି, ମୁଁ ନିଜେ କରେନି ଲାଷ୍ଟ 10 ବର୍ଷରେ। ଏବେ ଧୀରେ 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 ମୁଁ ଶିଖୁଛି। ଯେତେବେଳେ ତୁମେ ଏଜ୍ ସହିତ ତମ ମ୍ୟାଚୁରିଟି ବି ବଢ଼ିଯାଏ, ତୁମେ ସବୁକିଛି ଧୀରେ ଧୀରେ ଜାଣ। ତୁମକୁ ସେଇ ଯେଉଁ ଜିନିଷଟା ସେଇ ଟାଇମ୍ରେ ଜଣା ପଡ଼େନି, ବାକି ଯେତେବେଳେ ତୁମେ ବଡ଼ ହୁଅ, ତୁମକୁ ଲାଗେ କି ହଁ, ସେତେବେଳେ ଏଇ ମିଷ୍ଟେକ୍ଟା ମୁଁ କରିଦେଲି, ଏଇଟା ନହେଲେ। ତ ମୁଁ ଚାହୁଁନି କି ମୋର ଯେଉଁ ଭ୍ୟୁଅର୍ସ, ସେମାନେ ଯେଉଁ ଦେଖୁଛନ୍ତି, ସେମାନେ ସେଇ ମିଷ୍ଟେକ୍ ଯେଉଁଟା ମୁଁ କରିଛି। ତ ତୁମେ ମନି ମ୍ୟାନେଜମେଣ୍ଟ ସ୍କିଲ୍ସଟାକୁ ଟିକେ ଆଣ। ପଇସା କମାଉଛ, ପଇସା ଖର୍ଚ୍ଚ କରୁଛ, ବାକି ଯେଉଁ ସେଭିଙ୍ଗସ୍ ସେଇଟାକୁ ଟିକେ ମ୍ୟାନେଜ୍ କର। ମନି ମ୍ୟାନେଜମେଣ୍ଟ ସ୍କିଲ୍ସ ଉପରେ ଯଦି ତୁମେ ଗୁଗଲ୍ କରିବ, ବହୁତ ସାରା ରିସର୍ଚ୍ଚ କଲେ ମିଳିଯିବ ଅନଲାଇନ୍। ତାକୁ ଟିକେ ପଢ଼ି ସେ ରିସର୍ଚ୍ଚ କଲେ ତୁମକୁ ପୁରା ଆଇଡ଼ିଆ ଆସିଯିବ କି ହଁ, କେମିତି କ'ଣ କରିବା କଥା। ତାର ବହୁତ ସାରା ରୁଲ୍ ଅଛି, 30-60-30, 80-20, ଏମିତି ବହୁତ ସାରା ରୁଲ୍ ଅଛି ଇଣ୍ଟରନେଟ୍। ତୁମେ ଗଲେ ମନି ମ୍ୟାନେଜମେଣ୍ଟ ସ୍କିଲ୍ ଖାଲି ସର୍ଚ୍ଚ କର, ତୁମକୁ ପୁରା ଆଇଡ଼ିଆଜ ଗୁଡ଼ା ଆସିଯିବ କେମିତି କ'ଣ। ତ ମୁଁ ନିଜେ ପଇସା କମେଇଛି, ପଇସା ଖର୍ଚ୍ଚ କରିଛି, ବହୁତ କମେଇଛି, ବହୁତ ଖର୍ଚ୍ଚ କରିଛି, ଉଡ଼େଇନି ଆଟଲିଷ୍ଟ, ଖର୍ଚ୍ଚ ବହୁତ କରିଛି, କମେଇଛି ବହୁତ, ବାକି କେବେ ସେଭ୍ କରିନି। ଯେଉଁ ମନି ମ୍ୟାନେଜମେଣ୍ଟ ସ୍କିଲ୍ ସମସ୍ତଙ୍କର ନଥାଏ।
ଆଉ ଯଦି ଏବେ ବି ଟାଇମ୍ ଅଛି, ତମେ ଯଦି ଏବେ ବି ସେଇଟାକୁ ଯଦି ଫିକ୍ସ କରିଦେଲ, ନେକ୍ସଟ 10 ବର୍ଷରେ ବହୁତ ଖୁସି ହେବ। ମୁଁ ଖୁସି ନାହିଁ, ତମମାନେ ବହୁତ ଖୁସି ହେଇପାର। Ninth, travelling. Last 2-3 ବର୍ଷରୁ ତମେ ଦେଖିଥିବ ମୁଁ ଟ୍ରାଭେଲ୍ କରୁଛି। କ'ଣ ପାଇଁ? କ'ଣ ପାଇଁ ମୁଁ ଅଲମୋଷ୍ଟ ସବୁ କମ୍ପାନିଜକୁ ଅଟୋମେସନ୍ ମୋଡ଼କୁ ଆଣିଦେଲି, ସବୁ କିଛି ସେଟଅପ୍ କରିଦେଲି। ଏବେ ମୁଁ ମୋର ଫୁଲ୍ ଟାଇମ୍ ୟୁଟ୍ୟୁବରେ ଦେଉଛି, ତ ସେଇ ପାଇଁ ମୁଁ ଟ୍ରାଭେଲ୍ କରୁଛି। ବାକି ଲାଷ୍ଟ 10 ବର୍ଷରେ ମୁଁ ଜମା ଟ୍ରାଭେଲ୍ କରୁନଥିଲି, ଜମା ନୁହଁ। ମାନେ ମୁଁ ଇଣ୍ଡିଆର କେଉଁ ବି ଜାଗା ଜାଣିନି, ମେ ବି ମୁଁ ଭୁବନେଶ୍ୱର ବି ଦେଖିନଥିଲି ରାଉରକେଲା ପରେ। ତ ମୁଁ ଧୀରେ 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 କିଛି ବି ଜିନିଷ ଦେଖିନି, ଇଣ୍ଡିଆ ସାରା କେଉଁ ବି ଜାଗା ଦେଖିନି, କୁଆଡ଼େ ବି ବୁଲିନି। ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍। ଆଉ ମୁଁ କହୁନି କି ଟ୍ରାଭେଲ୍ ମାନେ ହେଲା ଖାଲି ଇଣ୍ଟରନ୍ୟାସନାଲ୍ ଯିବ। ତମେ ଯେତିକି ପାରୁଛ ଡୋମେଷ୍ଟିକ୍, ତମ ସିଟିରୁ ବାହାରକୁ ତମେ ଟ୍ରାଭେଲିଂ ଟିଚେସ୍ you. ଆବେ ୟାର, ଇଂଲିଶ ହେଇଗଲା। ଯେଉଁ ଟ୍ରାଭେଲ୍ କଲେ ତୁମକୁ ବହୁତ ସାରା ଜିନିଷ ତମେ ଶିଖିବାକୁ ପାଇବ, ବହୁତ ଛୋଟ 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 ଜିନିଷ ଶିଖିବାକୁ ପାଇବ। ସେଇ ଛୋଟ ଛୋଟ ଜିନିଷ ଯେତେବେଳେ ତମେ ଆପ୍ଲାଏ କରିବ ଲାଇଫ୍ରେ, ସେତିକି ବେଳେ ଯାଇକି ନୂଆ ନୂଆ ଜିନିଷ କିଛି ହୁଏ। ତ ଟ୍ରାଭେଲିଂ ଯେତେବେଳେ ତୁମକୁ ଏତେ ସାରା ଜିନିଷ ଶିଖେଇବ, ତମେ ନିଜେ ତମ ପ୍ରଡକ୍ଟିଭିଟି ଆଉ ତମ ନିଜର ଯେଉଁ ପର୍ସନାଲିଟି ଡେଭଲପମେଣ୍ଟ ସେଇ ଜାଗାରେ ହିଁ ହେଇଯାଏ। ସେଇଟା ମୁଁ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଛି। ମୁଁ ଲାଷ୍ଟ 10 ବର୍ଷରେ କୁଆଡ଼େ ବି ଯାଉନଥିଲି, ଖାଲି ଦିନ ରାତି କାମ, ଟୋଟାଲ୍ କାମ, କମ୍ପ୍ୟୁଟର ସାମ୍ନା କାମ, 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 କାମ। ତ ତମେ ଯଦି ସେମିତି ଅଛ, ଖାଲି କାମ କରୁଛ, କୁଆଡ଼େ ଯାଉନ, ମିଷ୍ଟେକ୍। ଏବେ ହିଁ ବାହାର। ଏମିତି ନାହିଁ କୁଆଡ଼େ ବି ଗଲେ ହବ, ମାନେ ତମ ସିଟି ବାହାରକୁ ବି ବୁଲିବାକୁ ଯାଅ, କୁଆଡ଼େ ଗୋଟେ ପାହାଡ଼କୁ ଚଢ଼ିବାକୁ ପଳାଅ, ସାଙ୍ଗମାନେ ସାଙ୍ଗେ କୁଆଡ଼େ ବୁଲିବାକୁ ପଳାଅ, କୁଆଡ଼େ ବି ଯାଅ, ବାକି ତମେ ଟିକେ ବୁଲିବା ଷ୍ଟାର୍ଟ କର। ଟିକେ ଟିକେ ଯାହା ନିଜର ସେଭିଙ୍ଗସ୍ ହେଉଛି, ତା ଦେହରୁ ବର୍ଷକରେ ଆଟଲିଷ୍ଟ ଗୋଟେ ଜାଗା କୁଆଡ଼େ ବୁଲିବାକୁ ଯାଅ। ବାକି ବୁଲିଲେ ହିଁ ତମେ ଛୋଟ ଛୋଟ ନୂଆ ନୂଆ ଜିନିଷ ବହୁତ ସାରା ଶିଖିବ, ଯେଉଁଟା ମୁଁ ଶିଖିନଥିଲି। ମୁଁ ଲାଷ୍ଟ 2-3 ବର୍ଷରେ ଗଲା ପରେ, କାହିଁ ମୁଁ ସବୁ ଜିନିଷ ରିସର୍ଚ୍ଚ କଲେ ବୋଲି, ମାନେ ମୁଁ ନିଜେ ପର୍ସନାଲି ବହୁତ ସାରା ଜିନିଷ ରିସର୍ଚ୍ଚ କଲେ ବୋଲିକି ମୁଁ ଜାଣିଛି। ବାକି ବହୁତ ଜଣ ରିସର୍ଚ୍ଚ କରନ୍ତିନି, କିଛି ଜାଣିନଥାନ୍ତି, ତାପରେ ତାଙ୍କୁ ଲାଗେ କି ନା ଏଇଟା ନୁହଁ, ସେଇଟା ନୁହଁ, ଏଇଟା ଠିକ୍ ନୁହଁ, ସେଇଟା ଠିକ୍ ନୁହଁ। ତମେ ଯଦି ଟ୍ରାଭେଲ୍ କଲେ ହିଁ ଏଇ ସାରା ଜିନିଷ ଧୀରେ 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 ଶିଖିବ। ତ ମୋ ଭଳିଆ ଏଇ ମିଷ୍ଟେକ୍ କରିବନି, ଖାଲି କାମ କରନି, ଟିକେ ଟ୍ରାଭେଲ୍ କର, ଟିକେ ବୁଲିବା ଷ୍ଟାର୍ଟ କର। ଇଣ୍ଡିଆ ଭିତରେ ବହୁତ ସାରା ବଢ଼ିଆ ବଢ଼ିଆ ଜାଗା ଅଛି। ମୁଁ ନିଜେ ପର୍ସନାଲି ଯାଇନି, ବାକି ସମସ୍ତଙ୍କୁ ରେକମେଣ୍ଡ କରିବି। ଇଣ୍ଡିଆ ଭିତରେ ବହୁତ ଜାଗା ଅଛି, ସବୁଆଡ଼େ ବୁଲ, ନୂଆ ନୂଆ ଜିନିଷ ଶିଖିବ, ତାପରେ ଫେର ଆସି କାମକୁ ରେଜ୍ୟୁମ୍ କର। ଗୋଟେ ଆଇଡ଼ିଆ ରଖିଦିଅ କି ହଁ, ବର୍ଷକରେ ଥରେ ବୁଲିବାକୁ ଯିବାର ଅଛି, ତା ପାଇଁ ପଇସା ସେଭିଙ୍ଗସ୍ କର। ବୁଲିଲେ ବହୁତ ସାରା ନୂଆ ଜିନିଷ ଶିଖିବ। 10th, education is important. ମୁଁ ନିଜେ ଗୋଟେ ଡ୍ରପ୍ ଆଉଟ୍। ମୁଁ ଆଜି ବି ଯେତେବେଳେ ମୋର ମାନେ ଭିଜା ହଉ କି ଇମିଗ୍ରେସନ୍ ହଉ, ସବୁବେଳେ ଯେତେବେଳେ କ୍ୱାଲିଫିକେସନ୍ ଲେଖା ଥାଏ, ହାଇଏଷ୍ଟ କ୍ୱାଲିଫିକେସନ୍ ମୁଁ ଏବେ ବି ଲେଖେ 12th। କ'ଣ ପାଇଁ କି ମୁଁ ତାପରେ ଯେତେବେଳେ ଏରୋନଟିକ୍ସ ଯାଇଥିଲି, ମୁଁ ଫାର୍ଷ୍ଟ ବର୍ଷ ପରେ ହିଁ ଦୌଡ଼ିକି ପଳେଇ ଆସି କାମ କରୁଥିଲି। ତା ପାଇଁ ଗୋଟେ ଅଲଗା ଗୋଟେ ଭିଡ଼ିଓ ବନେଇବି। ବାକି ତା ମାନେ ଏଇଆ ନୁହଁ କି ଭାଇ ଯଦି ଡ୍ରପ୍ ଆଉଟ୍ ମାନେ ଆମେ ବି ସମସ୍ତେ ଡ୍ରପ୍ ଆଉଟ୍ ହେବା, ସେଇଆ ମୁଁ ଜମା ବି କହୁନି। ତମେ ସମସ୍ତେ ପାଠ ପଢ଼, ଡିଗ୍ରୀ ହାସଲ କର। ବାକି ଏଇଆ ବି ଇମ୍ପୋର୍ଟାଣ୍ଟ ନୁହଁ କି ହଁ ଡିଗ୍ରୀ ଥିଲେ କିଛି ଗୋଟେ ହେବ। ତାର ଆଉ ଗୋଟେ ଷ୍ଟୋରି ଅଛି, ଏପଟର ଆଉ ଗୋଟେ ଷ୍ଟୋରି ଅଛି। ତମର ସ୍କିଲ୍ ଡେଭଲପମେଣ୍ଟ ହେବା କଥା, ତମର ନିଜର କ'ଣ ତମେ କରିପାରୁଛ, ନିଜର କ'ଣ କ୍ୟାପାବିଲିଟି ସେଇଗୁଡ଼ା ଥିବା କଥା। ଖାଲି ଡିଗ୍ରୀ ଥିଲେ ବି କିଛି ହେବନି। ମୋ ପାଇଁ କିଛି ଡିଗ୍ରୀ ନାହିଁ। ମୁଁ 12th ପରେ ଏରୋନଟିକ୍ସ ପଢ଼ୁଥିଲି, ଫାର୍ଷ୍ଟ ବର୍ଷରୁ ଦୌଡ଼ିକି ପଳେଇ ଆସି କାମ କରୁଛି, ଡ୍ରପ୍ ଆଉଟ୍। ତ ତା ମାନେ ନୁହଁ କି ମୁଁ କହୁଛି କି ତମେମାନେ ବି ଡ୍ରପ୍ ଆଉଟ୍ ହେଇଯାଅ, ଭାଇ ଏଇଆ କରୁଛନ୍ତି ଆମେ ବି ସେଇଆ କରିବା। ତମେ ନିଜେ କିଛି ଗୋଟେ ନିଜର କ୍ୟାପାବିଲିଟି ଆଣ, ନିଜର କିଛି ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରିଦିଅ। ଥରେ ସେଇ ଜିନିଷଟା ହେଲା ପରେ ତାପରେ ଲାଇଫ୍ ପୁରା ଆଗରେ ପୁରା କାଚ କ୍ଲିୟର, ଯାହା ଚାହିଁବ କରିବ, ଯେମିତି ଚାହିଁବ ସେମିତି ହିଁ ହେବ। ତ ଏଜୁକେସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ପାଠ ପଢ଼ା ଠିକ୍ସେ ନଥିବ, କିଛି ବି ଆଗକୁ ଯାଇ କ୍ଲିୟର ହେଇପାରିବନି। ପାଠ ପଢ଼ା ବହୁତ ଇମ୍ପୋର୍ଟାଣ୍ଟ, ଡିଗ୍ରୀ ଇମ୍ପୋର୍ଟାଣ୍ଟ ନୁହଁ। ବାକି ଡିଗ୍ରୀ ଯଦି ଅଛି ବହୁତ ଭଲ, ଡିଗ୍ରୀ ଯଦି ତମେ କିଛି ଗୋଟେ ୟୁଜ୍ କରିପାରୁଛ ବହୁତ ଭଲ। ବାକି ଡିଗ୍ରୀର କିଛି ଇମ୍ପୋର୍ଟାନ୍ସ ନାହିଁ ସେମିତି କିଛି ଆଗକୁ ଲାଇଫ୍ରେ ଯାଇକି। ବାକି ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ସୋ ଏତିକି ଥିଲା 10ଟା ପଏଣ୍ଟ ଯେଉଁଟା ମୁଁ ନିଜେ ମିଷ୍ଟେକ୍ କରିଛି ଲାଷ୍ଟ 10 ବର୍ଷରେ। ଆଣ୍ଡ ମୁଁ ଚାହୁଁନି ତମମାନେ ବି ଯେଉଁମାନେ ଏବେ 20, 25, 30 ଭିତରେ ଅଛ, ସେମାନେ ଏଇ ସେମ୍ ମିଷ୍ଟେକ୍ ଗୁଡ଼ା କର। ଆଉ ଯଦି ତମମାନେ ଏଇ ସେମ୍ ମିଷ୍ଟେକ୍ ଗୁଡ଼ା ମୋ ଭଳିଆ କରିଛ, ରିଲେଟ୍ କରିପାରୁଛ, କମେଣ୍ଟସରେ ମୋତେ କୁହ, ଦେଖିବା କାହା କାହାର ସବୁ ମ୍ୟାଚ୍ କରୁଛି। ଆଉ ନେକ୍ସଟ ଭିଡ଼ିଓ ଏବେ ଯେତେବେଳେ ମୋ ଦେହଟା ଆଟଲିଷ୍ଟ ଠିକ୍ ହେଇନି, ସେତେବେଳେ ଯାଏଁ ଗୋଟେ ଭିଡ଼ିଓ ଟିକେ ୱେଟ୍ କରିବାକୁ ପଡ଼ିବ। ବାକି ମୋତେ ଲାଗୁଛି କି ଏବେ ତ ସବୁଦିନ ଭିଡ଼ିଓ ପଡ଼ି ଚାଲିଛି, ଆଉ ସେଇଟା ଗୋଟେ ଫ୍ଲୋରେ ପଡ଼ି ଚାଲିଛି। ନାଇଁ, ସବୁଦିନ ଭିଡ଼ିଓ ପଡ଼ିବାର ଅଛି। ଆଉ ଲୋକଙ୍କର ବି ଅଭ୍ୟାସ ହେଇଗଲାଣି, ରାତି 9ଟା ମାନେ ତ ଭାଇଙ୍କର ଭିଡ଼ିଓ ଆସିବ। ତ ମୁଁ ଟ୍ରାଏ କରିବି ସବୁଦିନ ଗୋଟେ ଗୋଟେ ପକେଇବା ପାଇଁକି। ଆଉ ଏବେ ଯିବା ଅଫିସ୍, ଟାଇମ୍ ଲେଟ୍ ହେଇଗଲାଣି, କାମ କରି କାଲି ଗୋଟେ ଲମ୍ବା ଭିଡ଼ିଓ ଅଛି, ଆମେ ସେ ଭିଡ଼ିଓ ବିଷୟରେ ମୁଁ କହିବିନି, ବଢ଼ିଆ ଭିଡ଼ିଓଟା ହେବ ସେଟା। ଇଂଲିଶ ଚ୍ୟାନେଲରେ ତାର ଲମ୍ବା ଭିଡ଼ିଓଟେ ଯିବ, ଓଡ଼ିଆ ଚ୍ୟାନେଲରେ ତାର କମେଡ଼ି ପାର୍ଟଟା ବି ଯିବ। ସେ ଭିଡ଼ିଓ ପାଇଁ ୱେଟ୍ କର। ଆଉ ଏବେ ମୁଁ ଚାଲିଲି ଆଉଟର ବାଜୁ।